ଜାମିନ ଆବେଦନ ଖାରଜ ହୋଇଛି। ଶ୍ରଦ୍ଧାଞ୍ଜଳିଙ୍କ ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ଅର୍ଚ୍ଚନା ନାଗ ମାମଲାରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଝଟକା ବୋଲି କୁହାଯାଇପାରେ। ଆଗୁଆ ଜାମିନ ଦେବା ପାଇଁ ହାଇକୋର୍ଟ ମନା କରିଛନ୍ତି। ଶ୍ରଦ୍ଧାଞ୍ଜଳି ଏବେ ବି ଫେରାର ଅଛନ୍ତି। ଚାର୍ଜସିଟ୍ରେ ଅଭିଯୁକ୍ତ ଦର୍ଶାଯାଇଥିବାରୁ ଆଗୁଆ ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ତେବେ ଅର୍ଚ୍ଚନା ନାଗ ମାମଲାରେ ଶ୍ରଦ୍ଧାଞ୍ଜଳି ମଧ୍ୟ ମୁଖ୍ୟ ଭୂମିକା ତୁଲାଇଥିବା ନେଇ କୁହାଯାଉଥିଲା। ତାଙ୍କୁ ମଧ୍ୟ ଇଡିର ଅଧିକାରୀ ପଚରାଉଚରା କରିଥିଲେ। ଫେରାର ଥିବା କୁହାଯାଇଥିବା ବେଳେ ଆଗୁଆ ଜାମିନ ଆବେଦନ କରିଥିଲେ, ଯାହାକୁ ଖାରଜ କରିଛନ୍ତି ହାଇକୋର୍ଟ। ଆଗୁଆ ଜାମିନ ଆବେଦନକୁ ଖାରଜ କରିଛନ୍ତି ଆଉ ଚାର୍ଜସିଟ୍ରେ ଅଭିଯୁକ୍ତ ଦର୍ଶାଯାଇଥିବାରୁ ଜାମିନ ଦେବାକୁ ମନା କରିଛନ୍ତି ହାଇକୋର୍ଟ। ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି।
ଦେଖନ୍ତୁ, ବର୍ତ୍ତମାନ ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି ଏବଂ ଏଇ ଆଗୁଆ ଜାମିନ ଆବେଦନକୁ ଖାରଜ କରିଛନ୍ତି ମାନ୍ୟବର ହାଇକୋର୍ଟ। ତେବେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଶ୍ରଦ୍ଧାଞ୍ଜଳି ଆଗୁଆ ଜାମିନ ଆବେଦନ କରିଥିଲେ ଏବଂ ନିଜ ଆବେଦନରେ ଦର୍ଶାଇଥିଲେ କି ମୋର ଏ ଘଟଣା ସହିତ କିଛି ସମ୍ପର୍କ ନାହିଁ, ତେବେ ତଦନ୍ତକାରୀ ସଂସ୍ଥା ମୋଠୁ ଯାହା ଜାଣିବାକୁ ଚାହୁଁଛି ମୁଁ ତଦନ୍ତରେ ସହଯୋଗ କରିଛି ଏବଂ ଯାହା ଯାହା ମତେ ପଚାରିଛନ୍ତି ମୁଁ ସବୁ କିଛି କହିଛି। ତେଣୁ ନିହାତି ଭାବେ ବର୍ତ୍ତମାନ ସମୟରେ ଶ୍ରଦ୍ଧାଞ୍ଜଳି ଯେହେତୁ ଆଗୁଆ ଜାମିନ ଆବେଦନ କରିଥିଲେ, ହେଲେ ମାନ୍ୟବର କୋର୍ଟ ଯେତେବେଳେ ସରକାରୀ ଓକିଲଙ୍କ ଯୁକ୍ତି ମଧ୍ୟ ଶୁଣିଥିଲେ ଏବଂ ଦେଖିଥିଲେ କି ଘଟଣାର ଗୁରୁତ୍ୱ କେତେ ରହିଛି ଏବଂ ତା ସହିତ ଶ୍ରଦ୍ଧାଞ୍ଜଳିଙ୍କର ଲିଙ୍କକୁ ନେଇ ଏଯାବତ ତଦନ୍ତକାରୀ ସଂସ୍ଥାକୁ କଣ କଣ ପ୍ରମାଣ ମିଳିଛି ଏବଂ ଆଗକୁ ଯଦି ଶ୍ରଦ୍ଧାଞ୍ଜଳିକୁ ଆହୁରି ତଦନ୍ତ କରାଯାଏ କିମ୍ବା ଜେରା କରାଯାଏ ତେବେ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ। ତେଣୁ ଏ ସମୟରେ ତାଙ୍କୁ ଆଗୁଆ ଜାମିନ ଦେବା ଦ୍ୱାରା କେଉଁଠି ନା କେଉଁଠି ତଦନ୍ତ ପ୍ରଭାବିତ ହୋଇପାରେ ବୋଲି ବୋଧ ହାଇକୋର୍ଟ ହୃଦୟଙ୍ଗମ କଲେ ଏବଂ ବର୍ତ୍ତମାନ ସମୟରେ ଶ୍ରଦ୍ଧାଞ୍ଜଳିଙ୍କୁ ଆଗୁଆ ଜାମିନ ଦେବାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ଗୋଟେ ଏତେ ବଡ ଘଟଣା ଘଟିଛି, ବ୍ଲାକମେଲିଂର ଅଭିଯୋଗ ଆସୁଛି, ବଡ ବଡ ଲୋକଙ୍କ ନାଁ ଆସୁଛି, ତେଣୁ ପ୍ରକୃତରେ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନାଙ୍କ ସହିତ କଣ ଲିଙ୍କ ଥିଲା, ଅର୍ଚ୍ଚନାଙ୍କ ଜରିଆରେ ଶ୍ରଦ୍ଧାଞ୍ଜଳିଙ୍କ ପାଖକୁ ପଇସା ଆସୁଥିଲା କି ନାହିଁ, ଏ ସବୁ ବିଷୟରେ ବର୍ତ୍ତମାନ ସମୟରେ ପୋଲିସ ଏବଂ ତଦନ୍ତକାରୀ ସଂସ୍ଥା ଯାଞ୍ଚ କରିବ ଏବଂ ଏମାନଙ୍କୁ ତଦନ୍ତ କରିବା ପାଇଁ ମଧ୍ୟ ସ୍ୱାଧୀନତା ଏକ ପ୍ରକାର। ତେଣୁ ହାଇକୋର୍ଟରେ ଶ୍ରଦ୍ଧାଞ୍ଜଳିଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଛନ୍ତି ମାନ୍ୟବର କୋର୍ଟ ଏବଂ ଏହାଦ୍ୱାରା ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ଭଲ ଭାବେ ଶ୍ରଦ୍ଧାଞ୍ଜଳିକୁ ଆହୁରି ଅଧିକ ଜେରା କରିପାରିବ ଏବଂ କୋଉଠି ନା କୋଉଠି ଶ୍ରଦ୍ଧାଞ୍ଜଳିଙ୍କ ପାଇଁ ଗୋଟେ ପ୍ରକାର ଅଡୁଆ ବଢିଲା ବୋଲି ଆମେ
ଶ୍ରଦ୍ଧାଞ୍ଜଳି ଏବେ ବି ଫେରାର ବୋଲି କୁହାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ସେ ଦାୟିତ୍ୱ ଯୋଉ ତଦନ୍ତକାରୀ ସଂସ୍ଥା ଯେଉଁମାନେ ତାଙ୍କୁ ଖୋଜୁଛନ୍ତି, ଯେଉଁମାନେ ତାଙ୍କୁ ଜାଣିଛନ୍ତି, ପୂର୍ବରୁ ଥରେ ଶ୍ରଦ୍ଧାଞ୍ଜଳି ଇଡି ପାଖରେ ହାଜର ହୋଇଥିଲେ ଏବଂ ସେହି ସମୟରେ ବୋଧହୁଏ ଶ୍ରଦ୍ଧାଞ୍ଜଳି କିଛି ସ୍ୱୀକାର କରିଥିଲେ କି ପ୍ରକୃତରେ ଅର୍ଚ୍ଚନାଙ୍କ ବ୍ଲାକମେଲିଂ ଅଭିଯୋଗ ଯୋଉ ଆସୁଛି ପ୍ରକୃତରେ ସେ ଘଟଣା କେତେ ସତ ଏବଂ ପୂର୍ବରୁ କାହାକୁ ବ୍ଲାକମେଲିଂ କରାଯାଇ ତାଙ୍କର ଟଙ୍କା ଅଣାଯାଇଛି କି ନାହିଁ। ଏବଂ ସ୍ୱସ୍ତିକ, ଆପଣ ମନେ ଥିବ ନିକଟରେ ଇଡି ଗୋଟିଏ ଚାର୍ଜସିଟ୍ ଦାଖଲ କରିଛି ଭୁବନେଶ୍ୱର କୋର୍ଟରେ କି ସେଥିରେ ସେ ଦର୍ଶାଇଛି କି ନୟାଗଡ଼ ଜଣେ ବ୍ୟବସାୟୀ ବ୍ଲାକମେଲର ଶିକାର ହେଇଥିଲେ ଏବଂ ଏଥିନେଇ ସେ ଟଙ୍କା ଅର୍ଚ୍ଚନାକୁ ଦବା ପାଇଁ ଶ୍ରଦ୍ଧାଞ୍ଜଳିଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ତେଣୁ ଇଏ ଗୋଟେ ବଡ ପ୍ରମାଣ କି ପ୍ରକୃତରେ ଶ୍ରଦ୍ଧାଞ୍ଜଳି ଘଟଣାରେ ଲିଙ୍କରେ ଥିଲେ କି ନାହିଁ, ସମ୍ପର୍କରେ ଥିଲେ କି ନାହିଁ। ତେଣୁ ପୋଲିସ ଯେତେବେଳେ ପ୍ରାଥମିକ ପ୍ରମାଣ ମିଳିଛି କିମ୍ବା ତଦନ୍ତକାରୀ ସଂସ୍ଥାକୁ ପ୍ରାଥମିକ ପ୍ରମାଣ ମିଳିଛି, ଏଭଳି ସ୍ଥଳେ ଶ୍ରଦ୍ଧାଞ୍ଜଳି ଯୋଉ ଆଗୁଆ ଜାମିନ ଆବେଦନ କରିଥିଲେ, ଯୋଉ କଥା ମୁଁ କହୁଥିଲି କି ସରକାରୀ ଓକିଲଙ୍କ ଯୁକ୍ତିକୁ ଶୁଣି ହିଁ ଶ୍ରଦ୍ଧାଞ୍ଜଳିଙ୍କ ଆଗୁଆ ଜାମିନ ଆବେଦନ ବର୍ତ୍ତମାନ ଖାରଜ ହୋଇଛି ଏବଂ କୋଉଠି ନା କୋଉଠି ଅଡୁଆ ବଢିଛି। ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ତଦନ୍ତକାରୀ ସଂସ୍ଥାକୁ ସମ୍ମୁଖୀନ ହେବେ, ତଦନ୍ତର ସମ୍ମୁଖୀନ ହେବେ, ଜେରା ହେବେ, ସବୁ ପ୍ରଶ୍ନର ଉତ୍ତର ରଖିବେ, ପୁରା ଘଟଣା ସହିତ ତାଙ୍କ ବିରୁଦ୍ଧରେ ଯଦି ପ୍ରମାଣ ମିଳେ ତେବେ ସେଇ ଆଧାରରେ ତଦନ୍ତକାରୀ ସଂସ୍ଥା ଆଇନ ଅନୁଯାୟୀ ଗିରଫ ବୋଲି ମଧ୍ୟ ଦର୍ଶାଇପାରେ ଏବଂ ତାପରେ ଯଦି ସେ ଆଇନର ସହାୟତା ଲୋଡ଼ିବେ ତେବେ ପୁଣି ଥରେ ନର୍ମାଲ ଯେମିତି ଜାମିନ ଆବେଦନ କରନ୍ତୁ ସେ ଜାମିନ ଆବେଦନ କରିପାରିବେ। ହେଲେ ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରେ କି ଶ୍ରଦ୍ଧାଞ୍ଜଳିଙ୍କ ଅଡୁଆ ବଢିଛି। ଶ୍ରଦ୍ଧାଞ୍ଜଳିଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଛନ୍ତି ମାନ୍ୟବର ହାଇକୋର୍ଟ। ମାନ୍ୟବର ହାଇକୋର୍ଟଙ୍କ ପାଖରେ ଶ୍ରଦ୍ଧାଞ୍ଜଳି ଯେଉଁ ଯେଉଁ କାରଣ ଦର୍ଶାଇ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ତାକୁ ହାଇକୋର୍ଟ ହୃଦୟଙ୍ଗମ କରିନାହାନ୍ତି କିମ୍ବା ତାକୁ ସମ୍ମତି ଜଣାଇନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତକାରୀ ସଂସ୍ଥା ଶ୍ରଦ୍ଧାଞ୍ଜଳିକୁ ଚାହିଁଲେ ଜେରା କରିପାରିବ, ଶ୍ରଦ୍ଧାଞ୍ଜଳିକୁ ଖୋଜିପାରିବ। ତେଣୁ ଆଗୁଆ ଜାମିନ ଆବେଦନ ଖାରଜ ହେବା ପରେ ତଦନ୍ତକାରୀ ସଂସ୍ଥାକୁ ଆହୁରି ମାନେ ସୁଯୋଗ ମିଳିଲା କି ସେ ଘଟଣାରେ ଆଉ ଯେଉଁ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଜେରା କରିପାରିବେ। ତେବେ ନିହାତି ଭାବେ ପୂର୍ବରୁ ଆମେ ଦେଖିଛୁ କି ଏ ପୁରା ଘଟଣାରେ ଆପଣ ଜଗବନ୍ଧୁଙ୍କ କଥା କୁହନ୍ତୁ କିମ୍ବା ଖଗେଶ୍ୱର କଥା କୁହନ୍ତୁ, ସେମାନଙ୍କର ମଧ୍ୟ ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି ଏବଂ ଆଗୁଆ ଜାମିନ ଆବେଦନ ସମୟରେ ହିଁ ସେ ମାମଲା ବିଚାର ହେବା ପୂର୍ବରୁ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ଏବଂ ନିହାତି ଭାବେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳିଙ୍କ ହାଇକୋର୍ଟରେ ଆଗୁଆ ଜାମିନ ଖାରଜ ହେବା ଇଏ କୋଉଠି ନା କୋଉଠି ସ୍ପଷ୍ଟ କରୁଛି ଇଏ ଗୋଟିଏ ବଡ ଘଟଣା। ଏକାଧିକ ଅଭିଯୋଗ ସାମ୍ନାକୁ ଆସୁଛି, ବଡ ବଡ ଚେହେରା ଇଡିକୁ ଆସୁଛନ୍ତି, ତଥ୍ୟ ପ୍ରମାଣ ଦଉଛନ୍ତି। ତେଣୁ ନିହାତି ଭାବେ ସମୟ ଯେତିକି ଅତିକ୍ରାନ୍ତ ହେବ, ଯଦି ଶ୍ରଦ୍ଧାଞ୍ଜଳିକୁ ଅଧିକ ଜେରା କରାଯାଏ ତେବେ ଅର୍ଚ୍ଚନାଙ୍କ ନାଗଫାସର ଯୋଉ ବଡ ବଡ ଗୁମର ଖୋଲିଛି ଧୀରେ ଧୀରେ, ସେଥିରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ନାଁ ମଧ୍ୟ ଆସିପାରିବ ଏବଂ ସବିଶେଷରେ ଜଣାପଡିବ।
ପ୍ରକୃତରେ ଶ୍ରଦ୍ଧାଞ୍ଜଳି, ଅର୍ଚ୍ଚନା, ଖଗେଶ୍ୱର ଏ ସମସ୍ତଙ୍କର ଲିଙ୍କ କଣ ଥିଲା ଏବଂ ଏ ତିନି ଜଣଙ୍କ ବ୍ୟତୀତ ମଧ୍ୟ ଏବେ ବି ପୋଲିସର ଅଣ୍ଡର ସ୍କାନରରେ ଆଉ କେଉଁମାନେ ଅଛନ୍ତି କି ନାହିଁ କିମ୍ବା ପର୍ଦ୍ଦା ଆଢୁଆଳରେ ଆଉ କେଉଁମାନେ ଅଛନ୍ତି ନାହିଁ ଯେଉଁମାନଙ୍କୁ ସହଯୋଗ ଯୋଗାଉଥିଲେ। ତେଣୁ ଆପଣ ଚିନ୍ତା କରନ୍ତୁ ସ୍ୱସ୍ତିକା, ଯଦି ଏଇ ସମୟରେ ଶ୍ରଦ୍ଧାଞ୍ଜଳିକୁ ବି ଆଗୁଆ ଜାମିନ ମିଳିଥାନ୍ତା, ତେବେ ନିହାତି ଏବେ କୋଉଠି ନା କୋଉଠି ସେ ଜାମିନ ନେଇଥାନ୍ତେ, ତାଙ୍କୁ ଆଉ ଗିରଫଦାରୀ ଭୟ ରହିନଥାନ୍ତା ଏବଂ ତଦନ୍ତକାରୀ ସଂସ୍ଥା ଯାହା ଜାଣିବାକୁ ଚାହୁଁଛି ତାହା ମଧ୍ୟ ଜାଣିପାରିନଥାନ୍ତା। ଏବଂ ଯେତେବେଳେ ପୁରା ଘଟଣାରେ ତଦନ୍ତକାରୀ ସଂସ୍ଥା କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଜେରା କରୁଛି, ଯଦି ଏମାନଙ୍କ ଭିତରୁ କେହି ବି ଜଣେ ଜେରାରୁ ବିଚ୍ୟୁତ ହଉଛନ୍ତି କିମ୍ବା ଜେରାକୁ ଟାଳୁଛନ୍ତି, ତେବେ ସେହି ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ସାମ୍ନାକୁ ଆସିବା ବନ୍ଦ ହୋଇଯାଇପାରେ। ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯଦି ସାମ୍ନାକୁ ଆସିବା ବନ୍ଦ ହେଇଯାଇପାରେ, ତେବେ ମୂଳ ମାମଲା ଗୁଡ଼ିକର ଯୋଉ ତଦନ୍ତ ଗତିଶୀଳ ରହିଛି ତାହା କୋଉଠି ନା କୋଉଠି ଶିଥିଳ ହବ କିମ୍ବା ସେଥିରେ ଠିକ ଦିଗରେ ତଦନ୍ତକାରୀ ସଂସ୍ଥା ପହଞ୍ଚି ନପାରେ। ତେଣୁ ବର୍ତ୍ତମାନ ସମୟରେ ମାନ୍ୟବର କୋର୍ଟ ଯେତେବେଳେ ଶ୍ରଦ୍ଧାଞ୍ଜଳିଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରିଛନ୍ତି, ତେବେ ନିହାତି ଭାବେ ଇଡି ବର୍ତ୍ତମାନ ସମୟରେ ଶ୍ରଦ୍ଧାଞ୍ଜଳିଙ୍କ ଠାରୁ ଆଉ କଣ କଣ ତଥ୍ୟ ପ୍ରମାଣ ଚାହିଁବ ସେ ସବୁ ସେ ମାନେ ଚେଷ୍ଟା ଜାରି ରଖିପାରିବ। ଏବଂ ଏଥିସହିତ କୋଉଠି ନା କୋଉଠି ଶ୍ରଦ୍ଧାଞ୍ଜଳି କେଉଁଠି ବି ଥାନ୍ତୁ ନା କାହିଁ, ବର୍ତ୍ତମାନ ତାଙ୍କର ଆଗୁଆ ଜାମିନ ଆବେଦନ ଖାରଜ ହେବା ତାଙ୍କ ପାଇଁ ଆଉଥରେ ବଢାଇ ଦେଇଛି ବର୍ତ୍ତମାନ।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।